ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପାଠସାର। କର୍ମ ସଞ୍ଚିଲା ଏ ଜଗତ, ସ୍ୱଭାବେ ହୁଅନ୍ତି ଆତଯାତ। କର୍ମର ବଳେ ଦେହ ଘେନି, ଜୀବ ଭ୍ରମଇ ନାନା ଯୋନି। କର୍ମ ଯେ ଶତ୍ରୁ ମିତ୍ର ହୋଇ, ଗୁରୁଙ୍କ ପ୍ରାୟ ଶିକ୍ଷା ଦେଇ, ବ୍ରାହ୍ମଣ ପାଦେ ସେବା କରି, ଶୂଦ୍ରେ ହୋଇବେ ସୁଖଚାରୀ। ମୋହର ଭାବ ଯେ ଜାଣଇ, ତାହାର ଦେହେ ଗର୍ବ ନାହିଁ। ଗର୍ବ ଗଞ୍ଜନେ ବାନା ମୋର, ଦୁଷ୍ଟ ଦଳନେ ଅବତାର। ତୋହର ସମ୍ପଦ ଆବରି, ଯେ ବୋଲେ ମୋହରି ମୋହରି, ତାହାଙ୍କ ଗର୍ବ ନାଶିବାରେ ଜନମ ହେଉ ଏ ସଂସାରେ। ଗର୍ବ ବହନ୍ତି ଦୁଷ୍ଟ ଚିତେ, ତାହାଙ୍କୁ ଦଣ୍ଡୁ ତୁ ଚିତେ। ଅଳପ ଲୋକେ ସୁଖ ଦେଲେ, ଆବରି ନ ପାରଇ ଭଲେ। ଯେ ମୋ ସମ୍ପଦେ ଅନ୍ଧ ହୋଇ, ଅଜ୍ଞାନେ ମୋତେ ନ ଜାଣଇ, ସେ ଅପରାଧେ ଦଣ୍ଡ ପାଇ, ତାହାର ସୁଖ ଲେଶ ନାହିଁ। ଯାହାକୁ ହୁଅଇ ସଦୟେ, ସମ୍ପଦ ହରଇ ଥକାଏ, ସେ ହରି କରୁଣା ସାଗର, ନିର୍ଦୟା ଭାବ ନାହିଁ ତାର। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ, ଧର୍ମ ଧର୍ମ ନ ଜାଣଇ। ଯାହାର ମନ ହୁଏ ଲଏ, ସେ ପ୍ରାଣୀ ପଶେ କୃଷ୍ଣ ଦେହେ। ଅନଳ ଦେଖିଣ ପତଙ୍ଗ, ଯେହ୍ନେ ଧାମନ୍ତି ଉଦ୍ବେଗେଣ। ଅନଳ ଦେଖିଣ ପତଙ୍ଗ, ଯେମନ୍ତେ ଧାମନ୍ତି ଉଦ୍ବେଗେଣ। ସ୍ୱାମୀର ଯେତେ ଇଷ୍ଟଜନ, ବାଳକ ତନୟ ପୋଷଣ। ଏ ନିତ୍ୟ କର୍ମ ଗୋ ତୁମ୍ଭର, ପୁଣି ବୋଲନ୍ତି ବେଣୁଧର। ପୂର୍ବ ଅର୍ଜିଲା କର୍ମ ଲଇ, ଯେ ଯାହା ସ୍ୱାମୀ ଗୋ ମିଳଇ, ସେ ଯେବେ ହୁଏ ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧି କର, ତାହାକୁ ନ କରିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ। ତାହାଙ୍କ ପାଦେ ଏକ ଚିତେ, ସେବା କରିବ ବିରତେ। ଏ ମାୟା ସଂସାର ବ୍ୟବହାର, ଯାହା ସଞ୍ଚିଲା ବେଦବର, ଏହା ଯେ ନ କରନ୍ତି ଭଲେ, ନରକେ ଯାନ୍ତି ଅନ୍ତକାଳେ। ପର ପୁରୁଷେ ଚିତ ଦେଇ, ଯେ ନାରୀ ରମେ ଦେହ ପୁରୁଷେ ଚିତ୍ତ ଦେଇ ଯେ ନାରୀ ରମେ ଦେହ ବହି, ତାହାଙ୍କ ନାହିଁ ସୁଖ ଲେଶ, ନରକେ ହୁଅନ୍ତି ପ୍ରବେଶ। ଅନେକ ପୁଣ୍ୟ କରିଥିଲେ ତୋ ନାମ ଧରି ଅନ୍ତକାଳେ, ଭାବକୁ ନିକଟ ଗୋସାଇଁ ଭାବେ ପାଲଟା ବସ୍ତ୍ର ବହି। ବଡ଼ଇ ବଡ଼ିର କର୍ମ ଅନୁସରି ସାନ କି ତାହା କରି ପାରି। ବଡ଼ର କର୍ମ ଅନୁସରି ସାନ କି ତାହା କରିପାରି। ଯେବେ କରିବେ ମୂଢ଼ ପଣେ ନାଶ ହୋଇବେ ତତକ୍ଷଣେ। ତୋହର ନାମ କର୍ଣ୍ଣେ ଶୁଣି ତରନ୍ତି ଭବ ଜଳୁ ପ୍ରାଣୀ। କେବଳ ଗୋବିନ୍ଦ ଭରସା ଛାଡ଼ ସକଳ ମାୟାଶା। ଯେ ଯାହା କର୍ମ ଫଳ ବଳେ ଭୋଗ କରନ୍ତି ମହୀ ତଳେ। ଯେ ଯାହା ପୂର୍ବେ ତାରି କରି ଭୁଞ୍ଜଇ ସେ ଫଳ ଆବରି। ଶୋକ ହରଷ ବେନି ପଥେ ମିଳନ୍ତି କର୍ମର ଆୟତେ। ବେଦ ପଠନ ଶୂଦ୍ର ଜନେ ଦୁର୍ଲଭ ଜଗତ ଯେ ଶନେ। ବେଦ ପଠନ ଶୂଦ୍ର ଜନେ ଦୁର୍ଲଭ ଜଗତେ ଯେ ଶନେ। ଅଧର୍ମ କୂଟ ଶୋଭା ଯହିଁ ପଣ୍ଡିତେ ନ ବସିବେ ତହିଁ। ସାଧୁଙ୍କୁ ଦିଏ ଯେ କଷଣ ତାକୁ ସଂହାରେ ନାରାୟଣ। ଆତ୍ମପ୍ରଶଂସା ଆତ୍ମମୁଖେ ଯେ ପ୍ରାଣୀ କହୁଥାନ୍ତି ସୁଖେ। ଆତ୍ମପ୍ରଶଂସା ଆତ୍ମମୁଖେ ଯେ ପ୍ରାଣୀ କହୁଥାନ୍ତି ସୁଖେ। ଯଶ ନ ରହେ ବେନି ଲୋକେ ମରଣେ ପଡ଼ନ୍ତି ନରକେ। ବନ୍ଦେ ପୁରୁଷୋତ୍ତମ। ପୁଣି ଆଗାମୀ ଭିଡ଼ିଓରେ।